ଆମ ଦେବଭୂମି ଭାରତରେ ୟୁଜ୍ ମି ବାଲା ଡଷ୍ଟବିନକୁ ଦେବତୁଲ୍ୟ ଟ୍ରିଟମେଣ୍ଟ ମିଳୁଛି। ପୁରା ଫୁଲମାଳ ଚଢେଇକି, ନଡ଼ିଆ ବାଡ଼େଇକି ତାଙ୍କ ଆଗରେ ପୂଜା କରାଯାଉଛି। କିନ୍ତୁ ସେଇ ଜାଗାରେ ଆମ ଶଙ୍କରାଚାର୍ଯ୍ୟମାନଙ୍କ ସହିତ ଏଇଭଳି ଭାବରେ ବ୍ୟବହାର କରାଯାଉଛି। ଖବରଟି ହେଉଛି ମୌନି ଅମାବାସ୍ୟା ଦିନର, ଯୋଉଠି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ 200 ଫଲୋଅର୍ସକୁ ନେଇକି ତ୍ରିବେଣୀ ସଙ୍ଗମକୁ ଯାଉଥିଲେ। ତ ସେଇଠି ତାଙ୍କୁ ପୋଲିସ ମାନେ ୱାର୍ନ କରିଥିଲେ କି ଯୋଉ ପ୍ରସେସନଟା ସେ ନେଇକି ଯାଉଛନ୍ତି, ହୁଏତ ସେଇଠି ମାସ୍ ଷ୍ଟାମ୍ପିଡ୍ ହେଇପାରେ, ଯେହେତୁ ଏତେ ଲୋକ ଗହଳି ହେବେ। ତ ସେଥିପାଇଁ ସେ ତାଙ୍କୁ ୱାର୍ଣ୍ଣିଂ ଦେଇକି ପଳେଇଥିଲେ। କିଛି କ୍ଷଣ ପରେ ହିଁ ରଫ୍ ହ୍ୟାଣ୍ଡଲିଂ ହେଲା and ତାଙ୍କ ଯେତକ ବି ଶିଷ୍ୟ ଥିଲେ, ତାଙ୍କୁ ପୋଲିସ ମାନେ ଜବରଦସ୍ତି ସେଇଠୁ ଟାଣି ଓଟାରିକି ବାହାର କରିଦେଲେ। ଏଠି ବେସିକାଲି ଦିଟା ପୋଲାର ଅପୋଜିଟ୍ କେସେସ୍ ଆପଣଙ୍କୁ ଦେଖିବାକୁ ମିଳିଲା। ଗୋଟେଠି ଅଳିଆ ଗଦାକୁ ଲୋକମାନେ ପୂଜା କରୁଛନ୍ତି, ଆଉ ଗୋଟେଠି ସାଧୁ ସନ୍ତମାନଙ୍କ ସହିତ ଏଇଭଳି ଭାବରେ ବ୍ୟବହାର କରାଯାଉଛି। ଯଦି ଏଇ କେସ୍ରେ କୋଉ ସେଲିବ୍ରିଟି ବାବାଜୀ ଆସିଥାନ୍ତେ, କୋଉ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବାଲା ମାତାଜୀ ଯଦି ଆସିଥାନ୍ତେ, ତାହେଲେ ସେଇଠି ପୋଲିସ 200 କ'ଣ, ହଜାର ହଜାର ଲୋକ ଆସିଥିଲେ ବି ଗୋଟେ ଥର ବି ତାଙ୍କୁ ଅଟକେଇ ନଥାନ୍ତେ। ଆପଣଙ୍କର ଏଇ ଇସ୍ୟୁ ନେଇକି କ'ଣ ଓପିନିଅନ୍ସ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।